ଆଉ ଦିନକ ପରେ ରାଜ୍ୟ ବିଜେପି ହୁଏତ ତାର ବାକି ଥିବା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ। ଆଉ ୟାରି ମଧ୍ୟରେ ଘୋଷଣା ହୋଇନଥିବା ଆସନ ତଥା ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଚାହିଁ ବସିଥିବା ଆଶାୟୀଙ୍କର କଣ୍ଟ ପୁରିଯିବ। ତାପରେ ସ୍ପଷ୍ଟ ହୋଇଯିବ 2024 ନିର୍ବାଚନ ପାଇଁ ବିଜେପିର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏହାରି ମଧ୍ୟରେ ଧର୍ମଶାଳା ପାଇଁ ବିଜେପିର ଘୋଷଣା ହୋଇଥିବା ପ୍ରାର୍ଥୀ ବଦଳାଇବାକୁ ଯୋରଦାର ଦାବି ହୋଇଛି। ସ୍ମୃତିରେଖା ପହିଙ୍କ ସ୍ଥାନରେ ବିଜେପିର ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କୁ ପ୍ରାର୍ଥୀ କରିବା ପାଇଁ ତାଙ୍କର ସମର୍ଥକମାନେ ଅଡ଼ି ବସିଛନ୍ତି। ଏଠାରେ ସୂଚନାଯୋଗ୍ୟ, ପ୍ରାର୍ଥୀ ଘୋଷଣା ହେବା ପରେ ଲିକୁଙ୍କ ଶହ ଶହ ସମର୍ଥକ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଯେପର୍ଯ୍ୟନ୍ତ ଟିକେଟ୍ ପରିବର୍ତ୍ତନ ନ ହୋଇଛି, ସେଯାଏଁ ସେମାନେ ରାଜଧାନୀ ଛାଡ଼ି ଯିବେ ନାହିଁ ବୋଲି ରୋକଠୋକ କହିଥିଲେ। ସ୍ଥିତି ଏପରି ହୋଇଥିଲା ଯେ ରାଜ୍ୟ ସଭାପତି ଶେଷରେ 4 ଦିନର ମହଲତ ନେଇଥିଲେ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣିବା ପାଇଁ। କିନ୍ତୁ ସଭାପତିଙ୍କ ପ୍ରତିଶ୍ରୁତିକୁ ୟା ମଧ୍ୟରେ 10 ଦିନ ଅତିକ୍ରାନ୍ତ ହୋଇଥିଲେ ବି ଏଯାଏଁ କୌଣସି ପରିବର୍ତ୍ତନ ହେଲା ନାହିଁ। ଏହାରି ମଧ୍ୟରେ ଲିକୁଙ୍କ ସମର୍ଥକମାନେ ପୁନର୍ବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ବାଇକ୍ ଶୋଭାଯାତ୍ରାରେ ପହଞ୍ଚି କ'ଣ ନିଷ୍ପତ୍ତି ନିଆଗଲା ବୋଲି ସ୍ମରଣ କରାଇଥିଲେ। ଯଦିଓ ଲିକୁ ନିଜର ସମର୍ଥକମାନଙ୍କୁ ନେଇ ଏହା ମଧ୍ୟରେ ଧର୍ମଶାଳାଠାରେ ଏକ ବିଶାଳ ସମାବେଶ କରି ନିଜର ଶକ୍ତି ପ୍ରଦର୍ଶନ କରିସାରିଛନ୍ତି। ଆଉ ଯଦି ଦଳ ସେମାନଙ୍କ କଥାକୁ ବିଚାର କରି ପ୍ରାର୍ଥୀ ଧର୍ମଶାଳାରେ ପରିବର୍ତ୍ତନ ନ କରେ, ତାହେଲେ ଏଥର ଲିକୁ ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ। ତେବେ ରାଜ୍ୟ ନିର୍ବାଚନ ପ୍ରଭାରୀଙ୍କ କହିବା ଅନୁସାରେ ଯଦି 20 ତାରିଖ ସୁଦ୍ଧା ସମସ୍ତ ପ୍ରାର୍ଥୀ ଘୋଷଣା ହେବ, ତାହେଲେ ଲିକୁଙ୍କ ହାତରେ ଆଉ ରହିଛି ଗୋଟିଏ ଦିନ। ଯଦି ତାଙ୍କ କଥାକୁ ବିଚାର କରାନଯାଏ, ତାହେଲେ ଏଥର ସେ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ ନା ନୀରବ ରହିବେ, ତା ଉପରେ ଏବେ ସମସ୍ତଙ୍କ ନଜର। ଗୋଟିଏ ପଟେ ଶାସକ ଦଳର ବିଶାଳ ସଂଗଠନ ଆଉ ବିରୋଧୀ ବିଜେପିରେ ପ୍ରାର୍ଥୀ ହେବାକୁ ନେଇ ବିଦ୍ରୋହ ପରୋକ୍ଷରେ ଦଳକୁ କ୍ଷତି ପହଞ୍ଚାଇବ ବୋଲି ଆଶଙ୍କା କରାଯାଉଛି। ଏହାରି ମଧ୍ୟରେ ସମସ୍ତଙ୍କ ଅପେକ୍ଷା, ଆଉ ଦିନକ ପରେ ଲିକୁ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Jajpur news.